ବରଗଡ଼ ଜିଲ୍ଲା ଅତାବିରା ଷ୍ଟେଟ୍ ବ୍ୟାଙ୍କ ଶାଖାର ହିତାଧିକାରୀମାନଙ୍କର ଏଟିଏମ୍ରୁ ପଇସା ଉଠିବା ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଆଜି ପର୍ଯ୍ୟନ୍ତ ଶାଖାର ପ୍ରାୟ 60ରୁ ଅଧିକ ଲୋକଙ୍କ ଆକାଉଣ୍ଟରୁ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠିସାରିଛି।
ଆମର ଏଟିଏମ୍ର ପଇସା କାଢ଼ୁଥିଲେ ଆଜ୍ଞା, ସେ ପଇସା ତ କାଢ଼ୁ ପଇସା ନାଇଁ ରସିଦ ବାହାରି ପଡ଼ିଲା ଆମର ଦେବଗଡ଼ ଏଟିଏମ୍ନୁ। ତ ଆଜି ଫେର୍ ଜଷ୍ଟ ଆଜି ଆମର ବ୍ଲକ୍ କରୁ କରୁ ଫେର୍ 10-20 ହଜାର ସରିଗଲା।
ଆପଣ କେତେ ଟଙ୍କା ଚୋରି ହେଇଛି?
60,000 ଆଜ୍ଞା।
ଏନେଇ ଗ୍ରାହକମାନେ ପ୍ରତିଦିନ ଅଧିକ ସଂଖ୍ୟାରେ ଅତାବିରା ଶାଖା ମ୍ୟାନେଜରଙ୍କୁ ଲିଖିତ ଅଭିଯୋଗ କରିବା ସହ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ କୌଣସି ଦୁର୍ବୃତ୍ତ ସେମାନଙ୍କ କାର୍ଡକୁ ସ୍କାନିଂ କରିନେଇ ଏହାର କ୍ଲୋନିଂ କରି ରାଜ୍ୟ ତଥା ରାଜ୍ୟ ବାହାରୁ ଟଙ୍କା ହିତାଧିକାରୀମାନଙ୍କ ଆକାଉଣ୍ଟରୁ ଉଠାଯାଉଛି ବୋଲି ସନ୍ଦେହ କରାଯାଉଛି। ଯେଉଁ ଏଟିଏମ୍ ମାନଙ୍କରେ ସିକ୍ୟୁରିଟି ଗାର୍ଡ ନାହାନ୍ତି, ସେହି ଜାଗାରୁ କୌଣସି ସଫ୍ଟୱେୟାର ଏଟିଏମ୍ରେ ଫିଡ୍ କରି ଏଭଳି କରାଯାଉଥିବା ସନ୍ଦେହ କରାଯାଉଛି। ଶାଖା ମୁଖ୍ୟ ପରିଚାଳକ ଗ୍ରାହକମାନଙ୍କୁ ନିଜ ନିଜର ଏଟିଏମ୍ ପିନ୍ ବଦଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମୋର ସାର୍ 1,00,236 ଟଙ୍କା କଟିଯାଇଛି ମୋର ଆକାଉଣ୍ଟରୁ।
କେନ୍ ବ୍ୟାଙ୍କ?
ମୋଟା ଗ୍ରାହକ ସେବା କେନ୍ଦ୍ର ସିଂପାଲି ଅଛି ଆଉ ଷ୍ଟେଟ୍ ବ୍ୟାଙ୍କ ଶାଖାର ଲିଙ୍କ ବ୍ରାଞ୍ଚ ମୋଟା।
କେତେ ତାରିଖ ଦିନ ଆପଣଙ୍କର ପଇସା କଟିଛି?
29 ତାରିଖ କଟିଯାଇଛି।
ରବିବାର ଦିନ 2 ତାରିଖ 7:03 ସକାଳରେ ମୋର ଏଟିଏମ୍ରେ 20-20 ହଜାର ଟଙ୍କା ଦୁଇଥର ମାଇନସ୍ ହେଇଛେ। 20,000 ଟଙ୍କା ଯେନ୍ଟା ପ୍ରଥମ କରି ମାଇନସ୍ ହେଲା, ସେଟା ଦୁର୍ଗର ମେନ୍ ରୋଡ଼, ଆଉ ଦ୍ୱିତୀୟଟା ହଉଛେ ସେଟା ବି ଦୁର୍ଗର ଗୋଟେ ସାଇଡ଼୍ ଏଟିଏମ୍ରେ ଫେର୍ ପୁଣି ସେମାନେ ୱିଡ୍ର କରିଛନ୍।
କେତେ ଟଙ୍କା ଆପଣଙ୍କର?
ମୋରଟା 20-20 ହଜାର, 40,000 ଟଙ୍କା।
ବଲାଙ୍ଗୀରଠାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ମୁରିବାହାଲ ଓକିଲ ସଂଘ ପକ୍ଷରୁ ସ୍ଥାନୀୟ ବ୍ଲକରେ 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏନେଇ ସ୍ଥାନୀୟ ଓକିଲ ସଂଘ ପକ୍ଷରୁ ଓକିଲ ସଂଘ କାର୍ଯ୍ୟାଳୟଠାରୁ ସମ୍ପୃକ୍ତ ଓକିଲ ସଂଘର ସଭାପତି ବିଶ୍ୱନାରାୟଣ ବହିଦାରଙ୍କ ନେତୃତ୍ୱରେ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ଦ୍ୱାରା ପିକେଟିଂ କରାଯାଇ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଥିଲା। ବନ୍ଦ ବେଳେ ବେସରକାରୀ ଅନୁଷ୍ଠାନ, ଜରୁରୀକାଳୀନ ସେବା, ବେସରକାରୀ ବ୍ୟବସାୟିକ ପ୍ରତିଷ୍ଠାନକୁ ବାଦ୍ ଦେଇ ସମସ୍ତ ଚାରିଚକିଆ ଯାନବାହନ ଚଳାଚଳ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଥିଲା।
ବଲାଙ୍ଗୀରଠାରେ ହାଇକୋର୍ଟର ବେଞ୍ଚ ଥିଲା ଏବଂ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ପାଇଁ ଆମେ ଦାବି। ତ 1948 ପରେ ଚକ୍ରାନ୍ତ କରି ରାଜ୍ୟ ସରକାର ହାଇକୋର୍ଟକୁ କଟକକୁ ସ୍ଥାନାନ୍ତର କରିଦେଲେ। ସେଇ 48 ଠାରୁ ବଲାଙ୍ଗୀରବାସୀ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ, ବିଭିନ୍ନ ସାମାଜିକ ସଂଗଠନ, ଜନସାଧାରଣଙ୍କ ସହାୟତାରେ ଆନ୍ଦୋଳନ ଚଳାଇ ଆସିଛନ୍ତି। କିନ୍ତୁ ସରକାର କୌଣସି ପ୍ରକାର ତାଙ୍କର ଦାବିକୁ କର୍ଣ୍ଣପାତ କରୁନଥିବାରୁ ଆଜି ଏ ଆନ୍ଦୋଳନ କରିବାକୁ ପଡ଼ୁଛି।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହକି ବିଶ୍ୱକପ୍କୁ ସ୍ୱାଗତ ଜଣାଇ ଓ ଯୁବଗୋଷ୍ଠୀଙ୍କୁ ଜାତୀୟ ଖେଳ ହକି ପ୍ରତି ଆଗ୍ରହ ଆଣିବା ଉଦ୍ଦେଶ୍ୟରେ ଆସିକା ବ୍ଲକ କର୍ଣ୍ଣୋଳି ଗ୍ରାମର ରାଜୀବ ଗୌଡ଼ ସାଇକେଲ ଯୋଗେ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲେ। ସେଠାରେ ସେ ଭାରତୀୟ ଖେଳାଳିଙ୍କୁ ବିଜୟ ହେବାରେ ଉତ୍ସାହିତ କରିଥିଲେ। ଦେଶସାରା ଲୋକଙ୍କ ମନରେ ହକି ଫିଭର ଲାଗି ରହିଥିବା ବେଳେ ଆସିକା ବାସିନ୍ଦା ରାଜୀବଙ୍କ ଏହି ପ୍ରୟାସକୁ ସ୍ୱାଗତ ଜଣାଇଛନ୍ତି।
ଓଡ଼ିଶାରେ World Cup, hockey World Cup ହେଉଛି। ଏଥିପାଇଁ ଓଡ଼ିଶାବାସୀ ଏବଂ ଆସିକାବାସୀ ଏବଂ ତା ସାଙ୍ଗେ ସାଙ୍ଗେ ସାରା ଦେଶ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଯେଉଁ ପୁରୁଷ ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି, ଆମ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଯେ ସମସ୍ତ 4 କୋଟି ଜନସାଧାରଣଙ୍କ ପାଖରେ ଆମର ଜାତୀୟ ଖେଳର ହକିର ଘରେ ଘରେ ପରିଚିତ ହେବା ପାଇଁ, ଆୱାରନେସ୍ ହେବା ପାଇଁ, ତା ଉଦ୍ଦେଶ୍ୟରେ ଆସିକା ଗଞ୍ଜାମ ଜୁଡ଼ୋ ଆସୋସିଏସନ ଆନୁକୂଲ୍ୟରେ ଆମର ଲୋକପ୍ରିୟ ସାଇକେଲ ଚାଳକ ରାଜୀବ ଲୋଚନ ଗୌଡ଼ ତାକୁ ଆୱାରନେସ୍ କରିବା ପାଇଁ ଯେଉଁ ସାଇକେଲ ଚାଳନାରେ ଆମେ ଆଜି ସମସ୍ତେ ଗର୍ବିତ ଆସିକାବାସୀ।
କେ ବରିଡ଼ା ଅମରେଶ୍ୱର ପୀଠସ୍ଥ ଅଖଣ୍ଡ ନାମଯଜ୍ଞର 16ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଅଖଣ୍ଡ ନାମଯଜ୍ଞ ପରିଚାଳନା କମିଟିର ସଭାପତି କାଶୀନାଥ ବେହେରା, ସମ୍ପାଦକ ସୁରେଶ ସାହୁ, ମନ୍ଦିର ପରିଚାଳନା କମିଟିର ସମ୍ପାଦକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ସମେତ କମିଟି ବୃନ୍ଦ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲାସ୍ଥିତ ପ୍ରତାପେଶ୍ୱର ମନ୍ଦିର ପରିଚାଳନା କମିଟିର ସଭାପତି ଲଲିତ ମୋହନ ପଟ୍ଟନାୟକ ଯୋଗ ଦେଇଥିଲେ। ଖପ୍ରାଖୋଲ ବ୍ଲକରେ 7 ଦଫା ଦାବି ନେଇ ଚାଷୀ ମୂଲିଆ ସଂଗଠନର ବିକ୍ଷୋଭ। ଚାଷୀ ମୂଲିଆ ସଂଗଠନ ତରଫରୁ ଏକ ବିକ୍ଷୋଭ ଶୋଭାଯାତ୍ରା ସ୍ଥାନୀୟ ହାଟପଦାଠାରୁ ବାହାରିଥିଲା। ଏହି ଅବସରରେ ବ୍ଲକରେ ଦେଖାଦେଇଥିବା ମରୁଡ଼ି ସମସ୍ୟାର ସମାଧାନ ସହିତ ଚାଷୀମାନଙ୍କ ଋଣ ଛାଡ଼ ପାଇଁ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ସମ୍ବଳିତ ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ତରଣୀ ସୁନାଙ୍କୁ ପ୍ରଦାନ କରିଥିଲେ। ନରସିଂହପୁର ଅଞ୍ଚଳର ପ୍ରସିଦ୍ଧ ଗଣପର୍ବ ଛାଡ଼ଖାଇ ଉତ୍ସବର ଅନ୍ତିମ ଦିବସରେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ 7 ଦିନ ବ୍ୟାପୀ ଛାଡ଼ଖାଇ ଯାତ୍ରାର ଅନ୍ତ ଘଟିଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିନେ ତାରକା ତଥା ସାଂସଦ ଅନୁଭବ ମହାନ୍ତି, ଚଳଚ୍ଚିତ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ କୁନା ତ୍ରିପାଠୀ, ମୁଖ୍ୟ ବକ୍ତା କଟକ ଜିଲ୍ଲା ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ।
ଏହି ଅନ୍ତିମ ଦିବସରେ 50,000ରୁ ଅଧିକ ଜନସମାଗମ ହୋଇଥିଲା। 500ରୁ ଅଧିକ ଷ୍ଟଲ୍ ପଡ଼ିଥିଲା। ଶେଷରେ ଅସୀମ ପଣ୍ଡାଙ୍କ ଦ୍ୱାରା ସାଇ ସଙ୍ଗମ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅନ୍ତିମ ଉଦ୍ଯାପନୀ ଉତ୍ସବକୁ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ପରିଚାଳନା କରିଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ହାତୀ ଉପଦ୍ରବ ଦେଖାଦେଇଛି। ପାଖାପାଖି 30ରୁ ଅଧିକ ଜଙ୍ଗଲୀ ହାତୀ ମାତିଛନ୍ତି। ଫଳରେ ଲୋକମାନେ ଭୟଭୀତ ଆତଙ୍କିତ ହୋଇ ରହିଛନ୍ତି। ଜମିରିଆ ପଞ୍ଚାୟତର ରଞ୍ଜ କଲୋନୀ ଗ୍ରାମରେ ଏକର ଏକର ଧାନ ଜମି ସହ କଦଳୀ ବଗିଚା ନଷ୍ଟ କରିଛନ୍ତି ହାତୀ। ଏନେଇ ବାରମ୍ବାର ବନ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
এই ହାତୀ ଆସିବାର ବିଗତ ଆମେ 15 ଦିନ ଆଗରୁ ଜଣେଇଥିଲୁ। ଜଣେଇବା ସତ୍ତ୍ୱେ ପ୍ରଶାସନ ଆମର କିଛି ପଦକ୍ଷେପ ନେଇନଥିଲା, ଯାହାଫଳରେ ଆଜିକି ମୋର ଏଇ ଅସୁବିଧାର ସମ୍ମୁଖୀନ ମୁଁ ହେଇଛି। ତେଣୁକରି ମୋର ଲକ୍ଷ ଲକ୍ଷ ଟଙ୍କା ଉପୁଡ଼ି ଯାଇ ମାନେ ଉଜୁଡ଼ି ଯାଇଛି।
ପ୍ରଶାସନକୁ ଜଣାଇଲେ ବି ସେ ଆସିକି ସାହାଯ୍ୟ କରୁନାହାନ୍ତି। ହାତୀ ଆମେ ରାତିରେ ଜଗି ଜଗି ପୁରା ଥକି ଗଲୁଣି। ଧାନ କିଆର ଯାହା ଖାଇକି ସବୁ ନଷ୍ଟ କରିଦେଲେ। ଯାହା ଚାଷ କରିଥିଲୁ, ଚାଷ କିଛି ନାହିଁ ଆଉ। ରୋଡ଼ରେ ଆଇଲେ, ଗାଡ଼ିରେ ବସିଲେ, ଗାଡ଼ିରେ ବାଟ ବାଟ ଚାଲିଲେ କି ହାତୀ ତ ପାହାଡ଼ ଉପରେ ରହିଲେ, ଜଙ୍ଗଲରେ ଆସିଲେ, କିଆରେ ଖାଇଲେ। ସେ କିଆରକୁ ଆସୁଛି କି ପ୍ରଶାସନ? ସେ କିଆରକୁ ଆସୁନାହାନ୍ତି।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ନୁନପୁରଠାରୁ ବିଜେପି ଦଳର ପରାମର୍ଶ ପଦଯାତ୍ରା ଆରମ୍ଭ ହୋଇ ଅଲାତରା ଗ୍ରାମରେ ବିଜେପି ଦଳର ବରିଷ୍ଠ ନେତା କେଦାରନାଥ ରଣାଙ୍କ ନେତୃତ୍ୱରେ କୀର୍ତ୍ତନ ଘୁମୁରା ଆଦିରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ସ୍ୱାଗତ କରି ପରେ ବିରାଟ ସାଧାରଣ ସଭା ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମିଶ୍ରଣ ପର୍ବରେ ଶତାଧିକ କର୍ମୀ ଯୋଗଦାନ କରିଥିଲେ। ଏଥିରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ହିମାଂଶୁ ଶେଖର ମେହେର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ମହାପାତ୍ର, ବିଜେପି ଦଳର ସକ୍ରିୟ ନେତା ତଥା ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଶ୍ରୀଯୁକ୍ତ ଅନିରୁଦ୍ଧ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍। ପ୍ରିୟ ନରେନ୍ଦ୍ର ମୋଦିଙ୍କର ଆଗ୍ରହ ଏବଂ ପ୍ରିୟ ଅମିତ ଶାହାଙ୍କର ରଣନୀତିକୁ ସାଙ୍ଗରେ ଧରିକରି, ପାଥେୟ କରିକରି ମିଶନ 120 ଲକ୍ଷ୍ୟରେ ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ରୂପରେ ଏ ଆଗାମୀ ନିର୍ବାଚନରେ ସରକାର ଗଠନ କରିବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରାଣ ହେଇଥିବାର କାରଣରୁ କିଏ ଗଲା ଆଇଲା, ସେଥିରେ ଭାରତୀୟ ଜନତା ପାର୍ଟିର ବହୁତ କିଛି ଫରକ ପଡ଼ିବାର ନାହିଁ।
ଗୋଟେ ଡିସିପ୍ଲିନ୍ ଅଛି, ଗୋଟେ ଆଦର୍ଶ ଦଳ ଏବଂ ନରେନ୍ଦ୍ର ମୋଦିଙ୍କର ଏ ଗରିବମାନଙ୍କର ଯେଉଁ ଉତ୍ଥାନ ପାଇଁ କାମ କରୁଛନ୍ତି, ସେଥିରେ ମୁଁ ଆକର୍ଷଣ ହେଇକିରି ଏ ପାର୍ଟିରେ ଜଏନ୍।
ସୁନ୍ଦରଗଡ଼ ରିଜର୍ଭ ପୋଲିସ ଅସ୍ତ୍ରାଗାରରୁ 60ଟି ଗୁଳି ଚୋରି ହୋଇଥିବା ନେଇ ସୁନ୍ଦରଗଡ଼ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ତେବେ ସୁନ୍ଦରଗଡ଼ ପୋଲିସ ଏହି ଅଭିଯୋଗ କ୍ରମେ ଜଣେ କନେଷ୍ଟବଳଙ୍କୁ ଗିରଫ କରିବା ସହିତ 60ଟି ଗୁଳି ଜବତ କରିଛି। ଗିରଫ କନେଷ୍ଟବଳ ଜଣକ ହେଲେ ଗୁଲସନ ଲାକ୍ରା।